ପୁଣି ଜୋର ଧରିଲା ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରସଙ୍ଗ। ବିଜେଡି ପ୍ରତିଷ୍ଠା ଦିବସରେ ଦାବି ଦୋହରାଇଛନ୍ତି ବିଜେଡିର ବରିଷ୍ଠ ନେତା। ନବୀନ ପଟ୍ଟନାୟକ କେବଳ କାମରେ ବିଶ୍ବାସ କରନ୍ତି, କାରଣ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ତାଙ୍କ ପରିବାର। କିଛି ଲୋକ ସଜ ମାଛରେ ପୋକ ପକାଇବାକୁ ଚାହାନ୍ତି ବୋଲି କହିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଏ ସେହି ଭାରତୀୟ ଜନତା ପାର୍ଟି ଯେ ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ମାଇକ୍ ବନ୍ଦ କରିଦେଲେ, ଏମାନଙ୍କଠାରୁ ଆଉ କ'ଣ ଆଶା କରାଯାଇପାରେ? ମୁଁ ନିଜେ ବିଜୁ ପଟ୍ଟନାୟକଙ୍କ ପାଇଁ ଭାରତରତ୍ନ ଦାବି କରିଥିଲି ବୋଲି କହିଛନ୍ତି ବିଜେଡି ନେତା ଅମର ପଟ୍ଟନାୟକ। ଜଣେ ନେତା କହିଥିଲେ ଯେ ସାରା ଭାରତର ଗର୍ବ, ତାଙ୍କୁ ଓଡ଼ିଶାରେ ସୀମିତ ନ ରଖାଯାଉ। ଆମେ ଇଭିଏମ୍ ଭୁଲ ନେଇ କହିଲୁ, ଆମେ ଇସିଆଇଙ୍କ ପାଖରେ ଫେରାଦ ହେଲୁ, ବିଜେପିକୁ କାହିଁକି ବାଧିଲା? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ବୋଲି କହିଛନ୍ତି ସୁଲତା ଦେଓ।
ନବୀନ ପଟ୍ଟନାୟକ ସବୁ ମୁଁ କହେ ପୁରସ୍କାର ବହୁତ ଉର୍ଦ୍ଧ୍ବରେ। ସେ ସବୁବେଳେ କାମରେ ବିଶ୍ବାସ କରନ୍ତି। କାମ କ'ଣ ନା ଓଡ଼ିଶାବାସୀଙ୍କ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ସେ ପରିବାର ଭାବନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ କରୁଥିଲେ। ଆଜି ଯେତେବେଳେ ତାଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦିଆହେଇଛି ସେତେବେଳେ ମଧ୍ୟ ସେ କରୁଛନ୍ତି। ତେଣୁ ମୁଁ ଭାବୁଛି ମୋର ନେତା ଏ ଯେଉଁ ପୁରସ୍କାର ବହୁ ଉର୍ଦ୍ଧ୍ବରେ, ତାଙ୍କ ମଣିଷର ହୃଦୟ ଯେତିକି ସେ ମଣିଷଙ୍କ ହୃଦୟରେ ରଖିଛନ୍ତି।